Ministry of MSME, Government of India ଦ୍ୱାରା ଏଇ ଯେଉଁ ପ୍ରକାର ଖଦି ବୋର୍ଡ଼ ଆଜି ଆୟୋଜନ କରିଛି, ଲୋକମାନଙ୍କୁ ଋଣ ଦେଇକି ସ୍ୱାବଲମ୍ବୀ କରାଇବା, ଲୋକଙ୍କୁ ସଶକ୍ତ କରିବା ପାଇଁ ଏଇ ଯେଉଁ ଆୟୋଜନ ଚାଲିଛି, ସେମାନଙ୍କ ଭିତରେ ଗୋଟେ ଜାଗରଣ ଆଣିବ ଯେ ଲୋକମାନେ ସ୍ୱାବଲମ୍ବୀ ହେବେ, ଇନକମ୍ ପାଇଁ ଆଉ କାହା ଉପରେ ନିର୍ଭର କରିବେନି, ବାହାରକୁ ଯିବେନି। ତେଣୁ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ପାଇଁ ଆଜି ବହୁତ ଲୋକ ଆମ ଅଞ୍ଚଳରେ ଉପକୃତ ହେବେ। ତେଣୁ ଆମେ ଏଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବୁ।
ଡଲିରାଣୀ ପ୍ରଧାନ, ପିଏମ୍ଜିପିର ପିଟିଏ। ଏହାର ଅର୍ଥ ହେଲା ଆପଣଙ୍କ ପିଏମ୍ଜିପି ଅର୍ଥ, ପିଏମ୍ଜିପି ହେଲା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ପ୍ରୋଗ୍ରାମ, ଯାହାଦ୍ୱାରା ଆମ ଗ୍ରାମମାନଙ୍କରେ ସମସ୍ତଙ୍କର ସ୍ୱରୋଜଗାର ଗୋଟେ ଯୋଜନା ଆମେ ଆଣିଛୁ। ସମସ୍ତଙ୍କୁ ରୋଜଗାର ଆମେ ଦେବା, ଯାହାଫଳରେ ସେମାନେ ଗୋଟେ କ୍ଷୁଦ୍ର ବ୍ୟବସାୟ କରି ନିଜର ଗୋଟେ ସ୍ୱାବଲମ୍ବୀ ହେବେ। ବୟସ ସୀମା ଏଥିରେ 18ରୁ 40 ବର୍ଷ ମଧ୍ୟ ରହିଛି। ଆପଣଙ୍କର ସମସ୍ତେ ଏଥିରେ ଆସିପାରିବେ, ଲୋନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣ କିନ୍ତୁ ଯେଉଁମାନେ ସବସିଡ଼ି ଋଣ ନେଇଥିବେ, ଏଥିରେ ପାଇବେ ନାହିଁ। ଆଉ ପ୍ରଥମ କଥା ହେଲା, ଯେଉଁମାନେ ସବୁ ନାରୀମାନେ, ଯେଉଁମାନେ ସବୁ ଲେଡ଼ିସ୍ ମାନେ ଅଛନ୍ତି, ସେମାନେ 35% ପର୍ଯ୍ୟନ୍ତ ଛାଡ଼ ପାଇବେ, ଋଣ ସବସିଡ଼ି ରହିଛି। ଆଉ ପୁରୁଷମାନଙ୍କ ପାଇଁ 25% ପର୍ଯ୍ୟନ୍ତ ଛାଡ଼ ରହିଛି। ତାପରେ ସେଇ ଅନୁସାରେ ଆପଣମାନେ ଏଥିରେ ଟ୍ରେନିଂ ନେଇକି ସମସ୍ତେ, ମୁଁ ଚାହୁଁଛି ସମସ୍ତେ ଟ୍ରେନିଂ ନିଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଲୋନ୍ ନେଇକି ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ।
ଲୋକମାନେ କାହା ସହିତ ଯୋଗାଯୋଗ କରିବେ?
ଆମର ନିଜର ଟିମ୍ ଅଛି, ତାଙ୍କ ସହିତ ଯୋଗାଯୋଗ କରିବେ। ନିକୁଞ୍ଜ ସାର୍ ଅଛନ୍ତି ଏଠିକାର, ଯେଉଁମାନେ ହେଡ଼୍ ଅଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବୁ। ତାଙ୍କ ସହିତ ଯୋଗାଯୋଗ କଲେ ଆମେ ଏରିଆ ବିଷୟରେ ଜାଣିପାରିବୁ। ଆଉ ଯଦି ୟାଠୁ
ଅନ୍ୟ ପଞ୍ଚାୟତ ମାନେ ଚାହୁଁଥିବେ ଯେ ସେ କାହା ସହିତ ଯୋଗାଯୋଗ
ହଁ, ତାହେଲେ ଆମ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 6371605227। ଏଇ ନମ୍ବରରେ କଣ୍ଟାକ୍ଟ କଲେ ବି ଆପଣମାନେ ଆମ ସହିତ ସିଧାସଳଖ ଯୋଗାଯୋଗ କରିକି ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ।
ଯୋଜନା ତରଫରୁ, ଆୟୋଗ ତରଫରୁ ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଏଠି ହେଲା, ଏ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭରଶୀଳ ହେବା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭିଜନ ରଖିଛନ୍ତି, 2047 ସୁଦ୍ଧା ଭାରତ ବିଶ୍ୱଗୁରୁରେ ପରିଣତ ହେବ। ଏ ବିଶ୍ୱଗୁରୁରେ ପରିଣତ ହେବା ପାଇଁ ହେଲେ ନିଜେ ଗାଁ ଗହଳିରେ ଥିବା ମୋର ଗରିବ ଭାଇ, ଗରିବ ଭଉଣୀ, ଯେଉଁମାନେ ପାଠଶାଠ ପଢ଼ି ଚାକିରି ପାଉନାହାନ୍ତି, ସେମାନେ କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଇଏ ହେଉଛି ତାର ଗୋଟେ ମାଧ୍ୟମ। ଏ ମାଧ୍ୟମରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା ସହିତ ଗ୍ରାମର ବିକାଶ କରିବେ, ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ ଏବଂ ନିଜେ ରୋଜଗାରକ୍ଷମ ହେଇ ପରିବାର ଭରଣ ପୋଷଣ କରିପାରିବେ। ଏହି ଉଦ୍ଦେଶ୍ୟରେ ଆଜି ଆୱାରନେସ୍ ପ୍ରୋଗ୍ରାମ।